ଇରାନର ଟାର୍ଗେଟରେ ମଧ୍ୟପ୍ରାଚ୍ୟ ତୈଳ କ୍ଷେତ୍ର। ବାହାରିନରେ ସର୍ବବୃହତ୍ ଅଏଲ ରିଫାଇନାରୀକୁ ମିସାଇଲ ମାଡ଼। ତୈଳ ଓ ଗ୍ୟାସ୍ ପାଇପଲାଇନକୁ ଧ୍ୱଂସ କରିବାକୁ ଆମେରିକା ଓ ଇସ୍ରାଏଲକୁ ଖୋଲା ଧମକ। ଏପଟେ ଇରାନର 24 ଜାହାଜ ଧ୍ୱଂସ ନେଇ ଟ୍ରମ୍ପଙ୍କ ଦାବି। ଆଜି ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମୁଣ୍ଡଳିରେ ସିଆଇଏସ୍ଏଫ୍ର 57ତମ ପ୍ରତିଷ୍ଠା ଉତ୍ସବରେ ଯୋଗଦେବେ। ଦେଶବାସୀଙ୍କୁ ଭେଟିଦେବେ ପ୍ରାୟ 890 କୋଟି ଟଙ୍କାର ପ୍ରକଳ୍ପ। ଭୁବନେଶ୍ୱରରେ ଭାରତୀୟ ନ୍ୟାୟ ସଂହିତା ପ୍ରଦର୍ଶନୀରେ ହେବେ ସାମିଲ। ଆସାମରେ ଭାରତୀୟ ବାୟୁସେନାର ସୁଖୋଇ ଯୁଦ୍ଧ ବିମାନ କ୍ରାଶ। ରାଡାରରୁ ସମ୍ପର୍କ ବିଚ୍ଛିନ୍ନ ପରେ ଏକ ପାହାଡ଼ରେ ପିଟି ହୋଇଥିବା ସୂଚନା। ପାଇଲଟଙ୍କର ମିଳିନି ପତ୍ତା। ଜୋରଦାର ଚାଲିଛି ଉଦ୍ଧାର କାର୍ଯ୍ୟ। ଦୁର୍ଘଟଣାର କାରଣ ଖୋଜୁଛି ସ୍ପେଶାଲ ଟିମ୍। ବଦଳିଗଲେ 9 ରାଜ୍ୟପାଳ ଓ ଉପରାଜ୍ୟପାଳ। ତରଣଜିତ ସିଂ ହେଲେ ଦିଲ୍ଲୀର ନୂଆ ଉପରାଜ୍ୟପାଳ। ଆର୍ ଏନ୍ ରବିଙ୍କୁ ପଶ୍ଚିମବଙ୍ଗ ଏବଂ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ତାମିଲନାଡୁର ରାଜ୍ୟପାଳ ଭାବରେ ଦାୟିତ୍ୱ। ଲେଫ୍ଟନାଣ୍ଟ ଜେନେରାଲ ସୈୟଦ ତା ହୁସେନ ହେଲେ ବିହାରର ନୂଆ ରାଜ୍ୟପାଳ। ଭିଜିଲାନ୍ସ ଖୋଜୁଛି ଖଣି ବାବୁଙ୍କର ଟଙ୍କା ଖଣି ଗୁମର। ଗତକାଲିଠୁ 3 ଦିନିଆ ରିମାଣ୍ଡରେ ନେଇ ମାରାଥନ ଜେରା। ଲାଞ୍ଚ ସିଣ୍ଡିକେଟ୍ର ପର୍ଦ୍ଦାଫାଶ ପାଇଁ ତନାଘନା ସହ କେଉଁଠୁ ଆଣିଥିଲେ ଏତେ ଟଙ୍କା, ଚାଲିଛି ନନଷ୍ଟପ୍ ଖୋଳତାଡ଼। ଟି20 ବିଶ୍ୱକପ୍ ଫାଇନାଲରେ ଭାରତ। ରୋମାଞ୍ଚକର ସେମିରେ ଇଂଲଣ୍ଡକୁ 7 ରନ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ବ୍ୟାଟିଂରେ ସଞ୍ଜୁ, ବୋଲିଂରେ ବୁମରା ଓ ପାଣ୍ଡ୍ୟାଙ୍କର କମାଲ। ବେଥଲେଙ୍କର ଐତିହାସିକ ଶତକ ବୃଥା। 8ରେ ଇଣ୍ଡିଆ ନ୍ୟୁଜିଲାଣ୍ଡ ଟ୍ରଫି ଦଖଲ। ଏବଂ ପରିଚୟ ଖୋଜୁଛି ଗଞ୍ଜାମର ଐତିହାସିକ ପାରାଭାଡ଼ି ଗମ୍ବୁଜ। ପୁନରୁଦ୍ଧାର ସହ ସ୍ମାରକୀ ମାନ୍ୟତା ଦାବି ନେଇ ନିଦାବିଷ୍ଣୁ ପ୍ରଶାସନ। 400 ବର୍ଷ ପୂର୍ବରୁ ପାରା ଡାକ ସେବାର ଐତିହ୍ୟ ବହନ କରୁଛି ପାରାଭାଡ଼ି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।